ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ମାସରେ ମାତୃ କମିଟି ବୈଠକ କରୁଛନ୍ତି, ତ ତାର ଜାନୁଆରୀ ମାସର ମାତୃ କମିଟି ବୈଠକର ରେଜୁଲେସନଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ, ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ମାତୃ କମିଟି ବୈଠକ, ଡେଟ୍ 20/1/2026। ଅଦ୍ୟ ତା 20/1/2026 ରିଖ ମଙ୍ଗଳବାର ଦିନ 1 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ମାତୃ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାତୃ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ: ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। 1, ଜାନୁଆରୀ 26 ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ରରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯିବ ଏବଂ ଜାନୁଆରୀ 23 ତାରିଖରେ ସରସ୍ୱତୀ ପୂଜା ମଧ୍ୟ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟମାନେ ଯୋଗ ଦେବାକୁ ଆଜିର ସଭାରେ କର୍ମୀ ଜଣାଇଥିଲେ। 2, ପ୍ରତ୍ୟେକ ସପ୍ତାହରେ ହେଉଥିବା ଅଦ୍ବିକା କାର୍ଯ୍ୟକ୍ରମରେ ଯେମିତି ସମସ୍ତ 10ରୁ 19 ବର୍ଷର କିଶୋରୀମାନେ ଉପସ୍ଥିତ ରୁହନ୍ତି, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଉଚିତ ବୋଲି କର୍ମୀ ଆଜିର ସଭାରେ ଜଣାଇଥିଲେ। 3, ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ସମସ୍ତେ ଯିବା ଆସିବା କରନ୍ତି, କାରଣ ସବୁ ପ୍ରକାର କାର୍ଯ୍ୟକ୍ରମ ଏଠାରେ କରାଯାଏ, ଯେପରିକି ମମତା ଦିବସ, ଟୀକାକରଣ, ଓଜନ, CBE, ଅଦ୍ବିକା କାର୍ଯ୍ୟକ୍ରମ ଇତ୍ୟାଦି ଇତ୍ୟାଦି। ଆଉ ଏ କେନ୍ଦ୍ରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ। ଆଉ ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଯଥେଷ୍ଟ ନୁହେଁ, ମାତୃ କମିଟିର ମଧ୍ୟ ସହଯୋଗ ଆଶା କରିଥିଲେ। ଓଜନ ସବୁ ଶିଶୁମାନଙ୍କର ପ୍ରତ୍ୟେକ ମାସରେ ନିହାତି ଆବଶ୍ୟକ, ନହେଲେ ଆମେ ଜାଣିପାରିବାନି ଯେ ପ୍ରକୃତରେ ଶିଶୁଟି କେତେ ବଢ଼ୁଛି, କେତେ କମୁଛି। ସେଥିପାଇଁ 1ଠୁ 5 ତାରିଖ ପ୍ରତ୍ୟେକ ମାସରେ ଅଙ୍ଗନବାଡ଼ି କେନ୍ଦ୍ରରେ ଓଜନ କରାଯିବା ସହିତ ଉଚ୍ଚତା ମଧ୍ୟ ନିଆଯାଉଛି। ତେଣୁ 0ରୁ 6 ବର୍ଷର ସମସ୍ତ ଶିଶୁ ଯେପରି ଓଜନ ହେବାକୁ ଆସନ୍ତି, ବିଶେଷ କରି ଯେଉଁମାନେ କମ୍ ଓଜନର ଅଛନ୍ତି, ସେମାନେ ତ ନିହାତି ଆସିକି ଓଜନ ଉଚ୍ଚତା କରିବା ଉଚିତ ବୋଲି କର୍ମୀ ଆଜିର ସଭାରେ ଜଣାଇଥିଲେ। ଗର୍ଭବତୀ ମା, ପ୍ରସୂତି ମା ତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା ଖାଦ୍ୟକୁ ଖାଇବା ଉଚିତ, ଯାହାଦ୍ୱାରା କି ଆସିବାକୁ ଥିବା ଶିଶୁଟି ଏବଂ ଆସି ସାରିଥିବା ଶିଶୁଟି ସବୁ ପ୍ରକାର ପୋଷଣ ପାଇପାରିବ। ଆସନ୍ତା ମାସରେ ହେବାକୁ ଥିବା CBE କାର୍ଯ୍ୟକ୍ରମରେ ଯଥା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସମସ୍ତ ମାତୃ କମିଟି ସଦସ୍ୟମାନେ ଯୋଗ ଦେବାକୁ କର୍ମୀ ଆଜିର ସଭାରେ ଜଣାଇଥିଲେ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ମାତୃ କମିଟିର ଜାନୁଆରୀ ମାସର ରେଜୁଲେସନଟି ଥିଲା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ମୋତେ ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ।